परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଚିନ୍ତା କରନି ମା, ତୋ ମାମୁଁ ତୋର କିଛି ହବାକୁ।
ଆବେ ଦୀପୁ, ଦେଖ, କାନୁନଗୋ ଫ୍ୟାମିଲିର ସବୁଠୁ ଭୟଙ୍କର ମଣିଷଟାକୁ ମୁଁ କେମିତି ରକ୍ତ ମାଂସର ପେଣ୍ଡୁଳା କରିଦେଇଛି, ଦେଖ। ଆବେ ହେଇ, ଏ ବଡିକୁ ନେଇଯାଅ, ସେ ଗ୍ରିଡ୍ ପାଖରେ ଲୁଚେଇ ଦିଅ। ଛୁଆକୁ ବି ନେଇଯାଅ, କବାଟ ବନ୍ଦ କରିଦିଅ। କବାଟ ଭାଙ୍ଗି ଯାଇଛି ତ, ତା ପାଖରେ ଡ୍ରମ୍ କି ଆଉ କିଛି ରଖିଦିଅ, ବୁଝିଲ? ଆବେ ନେଇକି ଯାଅ।
ପିୟୁଷ! ପିୟୁଷ!
ଯାଅ, ଦ୍ୱାର ବନ୍ଦ କର।
ପିୟୁଷ! ପିୟୁଷ! ପିୟୁଷ କାଇଁ? ପିୟୁଷ କାଇଁ? କାଇଁ ପିୟୁଷ? ଦିବ୍ୟା, ଦିବ୍ୟା କୋଉଠି? ଆରେ ପିୟୁଷ କାଇଁ?
ଏମିତିରେ ବି ସେଦିନ ଯେଉଁ ଇଲେକ୍ଟ୍ରିସିଆନ୍ ଆସିଥିଲେ, ମୁଁ ତାଙ୍କୁ ଆଉ ତାଙ୍କ ସାଙ୍ଗକୁ ଲାଇଟିଂ ଆଉ ଡେକୋରେସନ୍ ପାଇଁ ଡାକିଛି।
ମୁଁ ଆସୁଛି ମା, ମୁଁ ଆସୁଛି, କାନ୍ଦିନି, ମୁଁ ଆସିଗଲି।
କେଦାର, କେଦାର, ମୁଁ ସ୍ୱପ୍ନରେ ପିୟୁଷକୁ ଆଉ ଦିବ୍ୟାକୁ ଯୋଉ ଜାଗାରେ ଦେଖିଥିଲି, ଏଇଟା ହଉଛି ସେଇ ଜାଗା। ହଁ, ଏଇଟା ସେଇ ଜାଗା। ଦିବ୍ୟା, ଦିବ୍ୟା, ଦିବ୍ୟା!
ଦିବ୍ୟା! ଛାଡ଼ ଆମକୁ, ଛାଡ଼ ଆମକୁ, ଆରେ ଛାଡ଼ ଦିବ୍ୟା!
ଆରେ ଛାଡ଼! ଦିବ୍ୟା, ଦିବ୍ୟା!
ମାନିବାକୁ ପଡ଼ିବ ତମ କାନୁନଗୋ ଫ୍ୟାମିଲିକୁ, ସମସ୍ତେ ଚମତ୍କାର ଦେଖେଇବାର ଜଣେ ଜଣେ ମାଷ୍ଟର। ତମ ଝିଅ ପାଖରେ ସୁପ୍ରିମ ପାୱାର ଅଛି ବୋଲି ମୁଁ ଜାଣିଥିଲି, କିନ୍ତୁ ତମ ସ୍ତ୍ରୀ ପାଖରେ ଏ ସ୍ୱପ୍ନରେ ଭବିଷ୍ୟତ ଜାଣିପାରେ ବୋଲି ସେ ବିଦ୍ୟା ଅଛି ବୋଲି ମୁଁ ଜାଣିନଥିଲି। ଆରେ ଦୀପୁ, କାହିଁ ତୁ ତ ଏକଥା ମୋତେ ଜଣେଇ ନଥିଲୁ?
ତମେ ତ ସେ ଇଲେକ୍ଟ୍ରିସିଆନ
ଥିଲି, ଆଉ ଏବେ ନା।
ମୋ ଝିଅ କାହିଁ? ମୋ ଝିଅ କୋଉଠି ଅଛି?
ଶୁଣ, ମୋ ଝିଅକୁ ଟିକେ ମୋ ପାଖକୁ ଆଣ। ଆରେ ସେ କାନ୍ଦୁଛି, ଟିକେ ଟିକେ ଆଣ ତାକୁ ମୋ ପାଖକୁ। ଓହୋ, ଛାଡ଼!
ଏ ଚୁପ୍ କର ତାକୁ। ଆଉ ଶୁଣ, ପଛପଟେ ଗେଟ୍ ଦେଇ ବାହାରକୁ କାଢି ନେଇଯା, ଯା।
ନାଇଁ ଦିବ୍ୟା, ଦିବ୍ୟା ସହିତ ଏମିତି କରନି ଦିବ୍ୟା।
ଦିବ୍ୟା, ଦିବ୍ୟା! ମୋ ଭାଇ ପିୟୁଷ କାହିଁ? ସିଏ କୋଉଠି ଅଛି?
ତମମାନଙ୍କ ବାବଦରେ ମୁଁ ବହୁତ ଶୁଣିଥିଲି, ହେଲେ ମୁଁ ଜାଣିନଥିଲି ତମମାନେ ଏତେ ବୋକା ନା, ସିଧା ଦୌଡ଼ିକି ଭିତରକୁ ପଶି ଆସିଲ। କ'ଣ ଭାବୁଥିଲ? ହଁ, ତମ ଝିଅକୁ ଏଠି ଫୁଲ ଝୁଲଣାରେ ଝୁଲଉଥିବି, ଧୋରେ ଭାଇଆ ଧୋ, ଏଇଆ। ଆରେ ମୁଁ ତାକୁ କିଡନାପ କରିଛି, କିଡନାପ। ଆରେ ଏଇଟା ତ ସ୍ୱାଭାବିକ କଥା, ତାକୁ କିଡନାପ କରାଯାଇଛି ମାନେ ନିଶ୍ଚିତ ଭାବରେ ତା ପୂର୍ବରୁ କିଛି ଖେଳ ହେଇଥିବ ନା। ତା ନ ଜାଣି ନ ଶୁଣି ସିଧା ଭିତରକୁ ପଶି ଆସିଲ ନାଇଁ? ଆରେ ମୁଁ ପୁରା ରେଡି ହେଇକି ଅଛି।
ସେ ଫାଲତୁ କଥା ବନ୍ଦ କର। ମତେ ଖାଲି ଏତିକି କୁହ, ତମେ ମୋ ଝିଅକୁ ଏଠିକି କାହିଁକି ଆଣିଛ? ଆରେ ମୋ ଝିଅ ପାଖରୁ ତମକୁ କଣ ମିଳିବ? କଣ ପାଇବ ତମେ ତାଠୁ? କାହିଁକି କିଡନାପ କରିଛ ତମେ? ଆରେ ମୋ ଝିଅ ତମର କଣ ବିଗାଡ଼ିଥିଲା? କଣଟା ବିଗାଡ଼ିଥିଲା ତମର? ହଉ, ମୋ ଭାଇ ପିୟୁଷ କାହିଁ? ସିଏ କୋଉଠି ଅଛି?
ଶୁଣ, ତମ ଭାଇଙ୍କ ପ୍ରତି ମୋର କିଛି ଇଣ୍ଟରେଷ୍ଟ ନଥିଲା ନା। ମୁଁ ତମ ଝିଅକୁ କିଡନାପ କରିକି ନେଇ ଆସିଲା ବେଳେ ସେ ମୋ ପଛେ ପଛେ ଆସିଲା ଆଉ ଏଠିକି ପଶି ଆସିଲା। କିନ୍ତୁ ରାଣ ଖାଉଛି, ମୋର ମତଲବ ତମ ଝିଅଟି, ତମ ଝିଅକୁ ମୁଁ କିଡନାପ ଏଇଥିପାଇଁ କରିଥିଲି, ତାକୁ ଆଧାର କରି ମୁଁ ବଡ଼ ଲୋକ ହେଇଯିବି, ଧନୀ ହେଇଯିବି। ତମରି ଝିଅ ସାହାଯ୍ୟରେ ଦୁନିଆରେ ଯେତେ ସବୁ ବଡ଼ ବଡ଼ ଧନର ଭଣ୍ଡାର ଅଛି ନା, ତାକୁ ଖୋଜିକି ମୁଁ ପାଇବି, ବ୍ୟାଙ୍କ ଲୁଟ୍ କରିବି, ଆଉ ତାହାରି ସାହାଯ୍ୟରେ ଯେତେ ସବୁ ଏ ଦୁନିଆରେ ବଡ଼ ଲୋକମାନେ ଅଛନ୍ତି ନା, ତାଙ୍କରି ଭଳିଆ ମୁଁ ବଡ଼ ଲୋକରେ ଗଣା ହେବି।
ତମରି ଝିଅ ସାହାଯ୍ୟରେ ମୁଁ ଶତ୍ରୁମାନଙ୍କୁ ଶେଷ କରିବି। ହଁ।
ପାଗଳ ତମେ। ତମକୁ ଧନ ଭଣ୍ଡାର ଖୋଜିବାରେ ସାହାଯ୍ୟ କରିବ ଏମିତି କୌଣସି ଶକ୍ତି ଦିବ୍ୟା ପାଖରେ ନାହିଁ। ଆରେ ତା ଶକ୍ତିରେ ସେ ଲୋକଙ୍କ ମଙ୍ଗଳ କରେ।
ଆଉ ଏବେ ତାର ସବୁ ଶକ୍ତି ବି ଶେଷ ହେଇଯାଇଛି।
ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ। ତମେ ଦି ଜଣ ଯେତେ ଚାଲାକି କଲେ ବି ତମମାନଙ୍କ ପାଖକୁ ସେ ଝିଅ ଆଉ ଫେରିବନି, ଫେରିବନି। ଯଦି ଭଲ ଗତି ଅଛି ତମେ ଦିଟା ଏଠୁ ପଳାଅ, ପଳାଅ, ନହେଲେ ତମ ଦିଟାଙ୍କ ଲାଶ ଏଇଠି ଏମିତି ପଡ଼ିକି ରହିବ, କେହି ଟେର ପାଇବେନି। ବୁଝିଲୁ? ବୁଝିଲୁ?
ତମେ ଯଦି ବିଶ୍ୱାସ କରୁନ ତାହେଲେ ଦିବ୍ୟାକୁ ଯାଇ ପରୀକ୍ଷା କରି ଦେଖ। ତମେ ନିଜେ ଦେଖ, ତମେ ଜାଣିପାରିବ କିଛି ଶକ୍ତି ନାହିଁ ତାର।
ଏ ଦୀପୁ ଶୁଣ, ଏଇ ତମେ ଶୁଣ, ଏ ଦି ଜଣଙ୍କ ଉପରେ ନଜର ରଖ। ମୁଁ ଆସୁଛି, ମୁଁ ଆସୁଛି।
ଆରେ ରୁହ!
ଏଇ
ଦିବ୍ୟା!
ଆମ ଝିଅର କିଛି ବି କରିବନି।
ମତେ ଏ ଝିଅର ପାୱାର ଚେକ୍ କରିବାକୁ ପଡ଼ିବ। ଏଇ ତାକୁ ଏଠି ରଖି ତୁ ସେପଟକୁ ଯା।
ଜୀବନର ଦେହ ଭଲ କରିଦେଲା, ମୋ ଜୀବନ ବଞ୍ଚେଇଲା। ଖାଲି ସେତିକି ନୁହଁ, ମୋର ଜଖମ ବି ଭଲ କରିଦେଲା। ମୋ ଭାଣିଜୀ ପାଖରେ କ'ଣ କ'ଣ ଗୁଣ ନାହିଁ ମ, ସବୁ ଗୁଣ ଭର୍ତ୍ତି ହେଇକି ଅଛି। ଏ ଦିବ୍ୟା, ତୁ ଗୋଟେ କାମ କରିବୁ, କୋଉଠି ଧନରତ୍ନ ଭର୍ତ୍ତି ହେଇକି ଅଛି ମତେ କହିଦେଇ ପାରିବୁ?
ମୁଁ ନିଜେ ମୋର ଜଖମ କରି ଏ ଝିଅଠୁ ଠିକ୍ କରିନେବି। ନାଇଁ ନାଇଁ, ଏମିତି ହେଇପାରିବନି। ନାଇଁ, ଇଏ ବୋଧେ ତା ନିଜ ପାଖକୁ ଆସୁଥିବା ବିପଦ ବିଷୟରେ ଜାଣିନବ। ଇଏ ନିଆଁ ଲିଭେଇ ଦେବ। ଲିଭେଇ ଦେ, ଲିଭେଇ ଦେ ଦିବ୍ୟା, ଲିଭେଇ ଦେ, ଲିଭା। ନାଇଁ, ଏମିତି ହେଇପାରିବନି। ଏ ସୁଧାଂଶୁ କେବେ ହାରିପାରିବନି।
ଭାଇ, ଭାଇ, କଣ ହେଇଛି?
ଦୀପୁ, ଆମ ସହିତ ସବୁଠୁ ବଡ଼ ଧକ୍କା ହେଇଛି ସେ ଝିଅ। ସେ ଝିଅ ପାଖରେ କିଛି ଚମତ୍କାରୀ ଶକ୍ତି ନାହିଁ, କିଛି ନାହିଁ। ଏ ଦୀପୁ, କୁଆଡ଼େ ଗଲା ସେ ଝିଅର ବାପା ମା? ଡାକ ତାକୁ, ଏ ଝିଅ ସାଙ୍ଗରେ ଆଜି ସେମାନଙ୍କୁ ବି ଶେଷ କରିଦେବି। ଯଦି ମତେ କିଛି ମିଳିଲାନି, ସେମାନଙ୍କୁ ବି ମିଳିବାକୁ ଦେବିନି। ଡାକ ତାକୁ, ଯା। ଏଇ ଶୁଣୁଛ, ଏ ଗୋଦାମର ସବୁ ଗ୍ରିଡ୍ ବିମ୍କୁ ଖସେଇବାର ବନ୍ଦୋବସ୍ତ କର, ଆଉ ପେଟ୍ରୋଲ ଡ୍ରମ୍ରେ ଥିବା ସମସ୍ତ ପେଟ୍ରୋଲକୁ ଢାଳି ଦିଅ, ଆଉ ଇଲେକ୍ଟ୍ରିକ୍ ସୁଇଚ୍ ଆଣ, ମୁଁ ଅନ୍ କରିବି। ଆଣ ଭାଇ।
ଦିବ୍ୟା, ପୀୟୁଷ, କେଦାର, କେଦାର, ପୀୟୁଷକୁ ଦେଖ।
ଗୌରୀ, ଏଇ ଦୀପୁ, ସମସ୍ତେ ନେଇ ଏଠୁ ଚାଲ। ଏଇ ଚାଲ ଭାଇ।
ଗୌରୀ, ଏ ଗୌରୀ, ଗୌରୀ,
କେଦାର, ପୀୟୁଷ।
ଗୌରୀ।
ମୁଁ ଠିକ ଅଛି। ତମେ ପୀୟୁଷକୁ ଦେଖ ନା।
ଗୌରୀ, ପୀୟୁଷ ଆଉ ଏ ଦୁନିଆରେ ନାହିଁ। ତମେ ଟେନସନ ନିଅନି, ମୁଁ ତମକୁ ହସ୍ପିଟାଲ ନେଇଯିବି, ତମର କିଛି ବି ହବାକୁ ଦେବିନି। ଚାଲ ଗୌରୀ।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସିଯାଉ ଫେରି, ଯେତେ ଝଡ଼ ଆସିଯାଉ ସରି, ଯେତେ ଋତୁ ଆସିଯାଉ ଫେରି, ଯେତେ ଝଡ଼ ଆସିଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ଶାରୀ। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ମୋ ଖେଳ ଶେଷ କେଦାର। ଯଦି ପୁଣି ଥରେ ଜନ୍ମ ନିଅନ୍ତି, ମୁଁ ନିଶ୍ଚୟ ତମରି ସ୍ତ୍ରୀ ହେବି।
ହଁ ଗୌରୀ, ଆମ ଦୁହିଁଙ୍କ ସମ୍ପର୍କ ତ ଜନ୍ମ ଜନ୍ମର, ଯୁଗ ଯୁଗର।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣକ ଲୁହକୁ ଜଣେ କରିନିଏ ଭାଗ। ହୋ ଯଦି କେବେ ଆକାଶରେ ଘୋଟେ କଳା ମେଘ, ଦୁଇ ପ୍ରେମ ପକ୍ଷୀଙ୍କର ବଦଳେନି ଦିଗ। ଗୋଟିଏ ତ ରାଣ, ଗୋଟିଏ ତ ପ୍ରାଣ,
ଚାଲ।
ଦିବ୍ୟା ଜୀବନର ଉଦ୍ଦେଶ୍ୟ ଥିଲା ମାଧବୀକୁ ଶେଷ କରିଦେବା। ଆଉ ଦିବ୍ୟ ଶକ୍ତି ପ୍ରାପ୍ତ ଦିବ୍ୟା ହଠାତ୍ ଉଭେଇଗଲା। କେଦାର, ଗୌରୀ ଆଉ ପୀୟୁଷଙ୍କ ଜୀବନଯାତ୍ରା ଅଚାନକ ଏଇ ମୋଡ଼ରେ ଆସି ଶେଷ ହେଇଗଲା। କ'ଣ ସେମାନେ ବି ତାଙ୍କ ଜୀବନର ଉଦ୍ଦେଶ୍ୟ ପୂରଣ କରିପାରିଥିଲେ? ବୋଧହୁଏ ନୁହେଁ। ଆଉ ଯେଉଁମାନଙ୍କ ଜୀବନର ଉଦ୍ଦେଶ୍ୟ ପୂରଣ ହେଇନଥାଏ, ସେମାନେ ପୂର୍ଣ୍ଣତା ପାଇନଥାନ୍ତି। ପୁଣି ଥରେ ସେମାନଙ୍କୁ ଏ ଦୁନିଆରେ ଜନ୍ମ ନେବାକୁ ପଡ଼େ। ଆଚ୍ଛା, କ'ଣ କେଦାର, ଗୌରୀ ଆଉ ପୀୟୁଷ ପୁଣି ଥରେ ଏ ଧରଣୀରେ ଜନ୍ମ ନେବେ? ବୋଧହୁଏ ନା, ପୁଣି ବୋଧହୁଏ ହଁ। କିନ୍ତୁ ଏ ଜନ୍ମରେ ସେମାନଙ୍କ ମୃତ୍ୟୁ ପରେ ଚନ୍ଦନକୁ ହୃଦବୋଧ ହେଇଗଲା, ଏ ଦେଶରେ ଶିବିକା, ଶିବମ ଆଉ ତାର ପରିବାର ରହିବା ବିପଦମୁକ୍ତ ନୁହେଁ। ଚନ୍ଦନ ପୁରା ପରିବାରକୁ ନେଇ ୟୁଏସ୍ ସ୍ଥାନାନ୍ତରିତ ହେଲା।
କେଦାର, ଗୌରୀ ଆଉ ପୀୟୁଷଙ୍କ କାହାଣୀ ଏବେ ସରିନି। ଆମ କାହାଣୀ ସମ୍ପୂର୍ଣ୍ଣ ନ ହେଇ ଅଧା ରହିଛି।
କାରଣ ଆମ ଜୀବନର ଉଦ୍ଦେଶ୍ୟ ଏବେ ଅନ୍ୟ କିଛି।
ଆମେ ଆପଣଙ୍କ ସହିତ ଭେଟ ହେବାକୁ ଆସୁଛୁ
ଗୋଟେ ନୂଆ ରୂପରେ।
ଗୋଟେ ନୂଆ ରୂପରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।